ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡୋ ନ୍ୟାୟ ଯାତ୍ରା ଆଜି ହିଂସା ପ୍ରଭାବିତ ମଣିପୁରରୁ ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ ବେକାରୀ, ମୂଲ୍ୟ ବୃଦ୍ଧି ଏବଂ ସାମାଜିକ ନ୍ୟାୟ ଭଳି ପ୍ରସଙ୍ଗରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦଳର ଉଦ୍ୟମ ବୋଲି କହିଛି କଂଗ୍ରେସ। ତେବେ ଏହି ଯାତ୍ରା ମଣିପୁରର ଥୋବାଲା ଜିଲ୍ଲାରୁ ଆରମ୍ଭ ହୋଇଛି। ଭାରତ ଯୋଡୋ ନ୍ୟାୟ ଯାତ୍ରା ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାହୁଲଙ୍କ ଏହି ନ୍ୟାୟ ଯାତ୍ରା ୧୫ଟି ରାଜ୍ୟର ୧୦୦ଟି ଲୋକସଭା କ୍ଷେତ୍ର ଦେଇ ଗତି କରିବ। ମଣିପୁର ସରକାର କଂଗ୍ରେସକୁ ସୀମିତ ସଂକେତ ଦେଇ ପ୍ୟାଲେସ୍ ପଡ଼ିଆରୁ ମାର୍ଚ୍ଚ କରିବାକୁ ସବୁଜ ସଂକେତ ଦେଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଥୋବାଲରେ ଉପସ୍ଥିତ ରହି ନ୍ୟାୟଯାତ୍ରାରେ ସାମିଲ ହେବା ସହ ବିଭିନ୍ନ ନେତା ଓ ସାଧାରଣ ଜନତାଙ୍କୁ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମହିଳା, ଯୁବକ ଏବଂ ଦେଶର ବଞ୍ଚିତ ବର୍ଗର ଲୋକଙ୍କ ସହ ଆଲୋଚନା କରାଯିବ। ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମାର୍ଚ୍ଚ ୨୦ରେ ମୁମ୍ବାଇରେ ଶେଷ ହେବ। ଏହି ସମୟ ମଧ୍ୟରେ ୧୪ଟି ରାଜ୍ୟ ଏବଂ ୫୫ଟି ଜିଲ୍ଲାରେ ୬୨୦୦ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିବ କଂଗ୍ରେସର ଏହି ଯାତ୍ରା। ଭାରତ ଯୋଡୋ ନ୍ୟାୟ ଯାତ୍ରା ପ୍ରାୟତଃ ବସ୍ ଯୋଗେ ହେବ, କିଛି ସ୍ଥାନରେ ପଦଯାତ୍ରା ବି ହେବ। ଏହି ଯାତ୍ରା କାଳରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପଦଯାତ୍ରା କରିବାର ଯୋଜନା ରହିଛି। ଏହି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିବାକୁ ଇଣ୍ଡିଆ ମେଣ୍ଟ ନେତାକୁ ସାମିଲ ହେବାକୁ ରାହୁଲ ଗାନ୍ଧୀ ନିମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।